ଭୋଟ ପାଇଁ ବାଂଲାଦେଶକୁ ପ୍ରଶୟ ଦେଉଛି ବିଜେଡି। ବାଂଲାଦେଶୀଙ୍କ ପ୍ରସଙ୍ଗରେ ତାତିଲେ ଲୋକେ। ବିଜେଡି ପାଇଁ କାଳ ହେଲା ଇଲେକ୍ସନର ଖେଳ। ବିଜେଡି ପାଇଁ ଆଗ ମାଟି ନା ପାର୍ଟି? ଯଦି ଏକଥା ପଚରାଯାଏ, ତାହେଲେ ବିଜେଡି ଆଗ କହିବ ପାର୍ଟି। ଏକଥା ଆମେ କହୁନୁ, ଏକଥା ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ତେବେ ଏକଥା ଆଲୋଚନା ହେବାର କାରଣ ହେଉଛି, ଓଡ଼ିଶାରେ ରହୁଥିବା ବାଂଲାଦେଶୀଙ୍କ ସପକ୍ଷରେ ଓକିଲାତି କରି ଅଡ଼ୁଆରେ ଭୁବନେଶ୍ୱର ମେୟର। ଏନେଇ ମେୟରଙ୍କର ଏହି ମନ୍ତବ୍ୟକୁ ତୀବ୍ର ନିନ୍ଦା କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ ଭୁବନେଶ୍ୱରର ସ୍ଥାନୀୟ ବାସିନ୍ଦାମାନେ। 14 ନମ୍ବର ବିଏମ୍ସି ୱାର୍ଡ ଅଫିସ ସମ୍ମୁଖରେ ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ କଳା ପତାକା ପ୍ରଦର୍ଶନ ହୋଇଛି। ନିକଟରେ ଗଣମାଧ୍ୟମରେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ସପକ୍ଷରେ ଦେଇଥିବା ମନ୍ତବ୍ୟକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ରାଜଧାନୀ ବାସିନ୍ଦା। ସବୁଆଡ଼େ ବାଂଲାଦେଶୀକୁ ବିରୋଧ ହେଉଛି, କିନ୍ତୁ ମେୟର ସେମାନଙ୍କୁ କିପରି ରାସନ କାର୍ଡ ଏବଂ ଅନ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇ ବିରୋଧ ପ୍ରଦର୍ଶନ ହୋଇଛି। ମେୟରଙ୍କର ଏହି ମନ୍ତବ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶର ସୁରକ୍ଷା ପାଇଁ ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଦେଶରୁ ବିତାଡ଼ିତ କରାଯାଉଥିବା ବେଳେ ମେୟରଙ୍କର ଏଭଳି ମନ୍ତବ୍ୟକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ବାଂଲାଦେଶୀ ଉଚ୍ଛେଦ ସମୟରେ ଏଭଳି ହୀନ ରାଜନୀତିକୁ ସ୍ଥାନୀୟ ଲୋକେ ଏବଂ ରାଜଧାନୀବାସୀ ବିରୋଧ କରିଛନ୍ତି। ତେବେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏଭଳି କହୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।